ଏକ୍ସ ସର୍ଭିସମ୍ୟାନ୍, ଆର୍ମିରୁ ରିଟାୟାର୍ଡ। ରିସେଣ୍ଟଲି ସେ କାମ କରୁଥିଲେ ଡୋପ୍ କଣ୍ଟ୍ରୋଲର ଅଫିସର ରୂପେ। ବର୍ତ୍ତମାନ ସେ କ୍ୱାଲିଫାଏ କରିଛନ୍ତି ଓଡ଼ିଶା ଇନଫର୍ମେସନ୍ ସର୍ଭିସ୍। ଆସିଛନ୍ତି କାଲକାଟାରୁ, ଘର ଆକ୍ଚୁଆଲି ବ୍ରହ୍ମପୁର, ଦେଖା କରିବା ପାଇଁ। କଂଗ୍ରାଚୁଲେସନ୍ ସନ୍ତୋଷ ଭାଇ।
ସାର୍ ନମସ୍କାର, ମୁଁ ସନ୍ତୋଷ କୁମାର ନାୟକ। ଆପଣ ତ ଇଣ୍ଟ୍ରୋଡ୍ୟୁସ୍ କରିଲେଣି ସାର୍। ଡିଫେନ୍ସ କ୍ୱିଟ୍ କଲା ପରେ ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଯେହେତୁ ମୁଁ କିନ୍ ଥିଲି, ନ୍ୟାସନାଲ୍ ଡୋପିଂ ଏଜେନ୍ସି ସିଲେକ୍ସନ୍ ହେଇକି ଜବ୍ କରିବା ସାଙ୍ଗେ ସାଙ୍ଗେ ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ଓଡ଼ିଶା ଇନଫର୍ମେସନ୍ ସର୍ଭିସ୍ କ୍ଲିୟର କଲି, ଯେଉଁଟାକି ସାର୍ ଗଧା ମେଥଡ଼ ମୋତେ ଏତେ ହେଲ୍ପ କରିଛନ୍ତି। ତାଙ୍କ ଚ୍ୟାନେଲରୁ ମୁଁ ଦେଖିଥିଲି ସାର୍ଙ୍କୁ ଫାର୍ଷ୍ଟ ଟାଇମ୍ ମିଟ୍ କରିବା ପାଇଁ ବହୁତ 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 ଥ୍ୟାଙ୍କଫୁଲ୍, ମାନେ ମୁଁ ମୋ ହାର୍ଟଲି ଥ୍ୟାଙ୍କଫୁଲ୍ କହୁଛି। ଆଉ ସାର୍ଙ୍କର ଯେଉଁ ୱେ ଅଫ୍ ଷ୍ଟ୍ରାଟେଜି, ତାଙ୍କର way of talking, 34 rank Odisha Information Service କ୍ୟାଡରରେ ମୁଁ ସିଲେକ୍ସନ୍ ହେଇଛି। I am proudful to you, sir.
ଯେଉଁ ଇଣ୍ଟରଭ୍ୟୁ କରିକି ଏବେ ସବୁ ଫଟୋ ମାରିଦେବେ, ରେଜଲ୍ଟ ବାହାରିଲା ପରେ କହିବେ ସବୁ ଆମର। ସେ ଧନ୍ଦା ଆମେ କରୁନି। ଅକ୍ଟୋବର 9ରୁ ଆମେ ଓସିଏସ୍ର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ କରୁଛେ, full batch, foundation batch, prelim and mains। ସେଟା ଅଫଲାଇନ୍ ଆଣ୍ଡ ଅନଲାଇନ୍ ଦୁଇଟା ଯାକ ହେବ। ଆଉ ଗୋଟେ ତା ସହିତ ଗୋଟେ କିଛି ଆମେ ସ୍କଲାରସିପ୍ ପିଲାଙ୍କୁ ନେବୁ। 25ରୁ 30ଟା ପିଲାଙ୍କୁ ଡିସାଇଡ଼୍ କରିଛୁ, ଯେଉଁଥିରେ ତା ପାଇଁ ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁ ଏଣ୍ଟ୍ରାନ୍ସ ରଖିଛୁ ଆମେ 24 ସେପ୍ଟେମ୍ବରରେ। ଏଥିରେ ଆପଣମାନେ ₹49 ଦେଖି ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣଙ୍କର ର୍ୟାଙ୍କ 1ରୁ 30 ଭିତରେ ଆସିଲା, ତାହେଲେ ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ରହିବା, ଖାଇବା, ପାଠପଢ଼ା, ଷ୍ଟଡି ମ୍ୟାଟେରିଆଲ, ଗାଇଡାନ୍ସ, ମେଣ୍ଟରସିପ୍ ସବୁ ଦେବୁ। ଆମର ଏବେ ଟେଷ୍ଟ ସିରିଜ୍ ଚାଲିଛି ଓସିଏସ୍ର ପ୍ରିଲିମ୍ ପାଇଁ। ମେନ୍ସ ଆନ୍ସର ରାଇଟିଂ ଜଷ୍ଟ ପରେ ପରେ ଷ୍ଟାର୍ଟ ହେଇଯିବ। ଇଂଲିଶର ସ୍ପେଶାଲ ସାର୍ ଯେଉଁଟା କହୁଥିଲେ, ଇଂଲିଶର ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି ଏବେ, ଗ୍ରାମର ଆଉ ଡେସ୍କ୍ରିପ୍ଟିଭ୍।